ଅସହ୍ୟ ସେ ମାତାଙ୍କର, ଅସହ୍ୟ ସେ ସତ୍ୟଭାମା ମାତାଙ୍କର ଅତ୍ୟାଚାର ଅସହ୍ୟ। ନାଇଁ, ଆଉ ନୁହଁ।
ଯଦି ସହି ନ ପାରୁଛୁ ରାକ୍ଷସୀ, ତାହେଲେ ଚାଲି ଯାଉନୁ, ଚାଲିଯା ତୋହର ଦ୍ୱାରିକା କଟକେ, ସେଇଠାରେ କରିବୁ ଆତ୍ମହତ୍ୟା।
ମାତା ନା, ତୁମେ ରାକ୍ଷସୀ? କାହିଁକି ବାରମ୍ବାର ମୋର ଧିକ୍କାର କରୁଛ? ଧିକ୍କାର କାହିଁକି ମୋତେ ବାରମ୍ବାର ଦେଉଅଛ ତଡ଼ା? କିଏ ତୁମେ? କେଉଁ ଅଧିକାରେ?
ଚୁପ୍ କର ଲେଖରେ ସୁଲକ୍ଷଣା। ମୁଁ ମହାରାଜା ସତ୍ରାଜିତ ନନ୍ଦିନୀ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମା। ତୁ ପୁଣି ମତେ କହିବୁ? ତୁ ପୁଣି ମତେ ନାଲି ଆଖି ଦେଖାଇବୁ?
ବହୁତ ହୋଇଗଲା, ଆଉ ନୁହଁ।
ଚୁପ୍ କରେ ଚଣ୍ଡାଳୀ, ଚୁପ୍ କରେ। ଅନ୍ଧଟା ଅନ୍ଧଟା, ତୁହି ଏକା ପାଞ୍ଚୁ ମନ୍ଦଟା। ଗନ୍ଧ କରୁଅଛୁ ସମାଜ ଦାଣ୍ଡରେ, ତୋର କର୍ମ ଫଳ ମନ୍ଦଟା, ତୁହି ଏକା ପାଞ୍ଚୁ ମନ୍ଦଟା। ଅଧିକ କହନା ପଡ଼ିମା ଦେଖାନା, ଛିଡ଼ାଇ ଦେବି ତୋ ସ୍କନ୍ଧଟା, ତୁହି ଏକା ପାଞ୍ଚୁ ମନ୍ଦଟା। ଫନ୍ଦରେ ପକାଇ ଆସିଲୁ ପଳାଇ, ସେବକର ଧରି ଗନ୍ଧଟା, ତୁହି ଏକା ପାଞ୍ଚୁ ମନ୍ଦଟା। ବଡ଼ିମା ଦେଖାନା, ଅଧିକ କହନା, ଜଣା ପଡ଼ିଲାଣି ତୋହର ବଡ଼ି। କେଶବଙ୍କୁ ଦେଲୁ ମନ୍ଦଟା, ତୁହି ଏକା ପାଞ୍ଚୁ ମନ୍ଦଟା।
ଚୁପ୍ କର ରାକ୍ଷସୀ, ଚୁପ୍ କର। ସତ୍ୟଭାମା।
ସୁଲକ୍ଷଣା।
ଆରେ, ତୁମେ ଏ କଣ କରୁଛ?
ମୁଁ ନୁହଁ, ଏହି ରାକ୍ଷସୀ ସତ୍ୟଭାମା। ହଁ, ଏହି ରାକ୍ଷସୀ ସତ୍ୟଭାମା।
ସୁଲକ୍ଷଣା।
ଆରେ ମା, ଆରେ ମା ସତ୍ୟଭାମା, ତୁମେ ଏ କଣ କରୁଛ? ସେ ତୁମର ବଧୂ ସୁଲୋଚନା। ତୁମେ ବଧୂ ସହିତ କଳି କରି ନିଜର ସମ୍ମାନଟାକୁ ହରାଉଛ ଦୁନିଆ ଦାଣ୍ଡରେ।
ଚୁପ୍ କର ତୁମେ।
ମୋ କହ୍ନେଇ ଆଉ ବଳରାମର କଣ ସମ୍ମାନ ରହିବ ଦୁନିଆ ଦାଣ୍ଡରେ?
ଚୁପ୍ କର ତୁମେ। ଅତିଥି ହୋଇ ଏ ଦ୍ୱାରିକା ରାଜପୁରୀ ମଧ୍ୟରେ ମାଲିକ ହେବା ପାଇଁ ଚେଷ୍ଟା କରନି, ଚାଲିଯାଅ ଏଠାରୁ। ମାତ୍ର ସେଇ ଅଧିକାରର ଆଧିପତ୍ୟ ଦେଖାଇବା ପାଇଁ ନିଜ ଘରର ପୁତ୍ର କଂସ ତୁମକୁ ତଡ଼ି ଦେଇ ରାଜପୁରୀ ମଧ୍ୟରୁ ରାଜ୍ୟର ଦାଣ୍ଡରେ କରିଥିଲା ଜାଗ୍ରତ
ସତ୍ୟଭାମା!
ତୁମେ ପୁଣି ମତେ କହିବ ମୁଁ ଧ୍ୱଂସ କରୁଛେ ଯଦୁବଂଶର ସମ୍ମାନ?
ସତ୍ୟଭାମା!
ତୁମେ କଣ କହିବାକୁ ଚାହୁଁଛ ସେମାନେ ଦୁର୍ଯ୍ୟୋଧନ ପାପୀର କନ୍ୟା ସୁଲକ୍ଷଣା, ଯିଏ ମୋ ପତିଙ୍କୁ ଧୋକା ଦେଇ ତଡ଼ିଦେଲା କୁରୁସଭା ମଧ୍ୟରୁ, ତାହାର କନ୍ୟାକୁ ଦେବି ମୁଁ ବଧୂର ମର୍ଯ୍ୟାଦା, ଆଉ ତାକୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବି, ପୂଜା।
ତୁ ଠିକ କହିଛୁ ରେ ମା ସତ୍ୟଭାମା। ମୋ ରାଜଦଣ୍ଡର ଗୋଟାଏ ଜାଗ୍ରତ ପ୍ରହରୀ। ମୁଁ ସେଇ କଂସ ରାଜାର ଗୋଟାଏ ଚାକର, କଂସ ରାଜାର ଚାକର।
ଓ, କଥା।
ପରା। ସତ୍ୟ କହିଲେ ନା ସମସ୍ତେ ଶତ୍ରୁ ହୁଅନ୍ତି। ଯାଅ, ଚାଲିଯା ଏଠାରୁ।
ସତ୍ୟଭାମା!
ଚାଲିଯାଅ।
ସତ୍ୟଭାମା, କଣ କହିଲ? ଅଜା ଉଗ୍ରସେନକୁ ଧମକ ଦେଉଛ ଚାଲିଯିବା ପାଇଁ? କାହିଁକି? ତୁମର ଏଡ଼େ ସାହସ ହେଲା କିପରି ସତ୍ୟଭାମା? ଜଣା ନାହିଁ, ସେ ତୁମ ଶାଶୁ ମାତାର ପିତା ମଥୁରା କଟକର ରାଜା ଉଗ୍ରସେନ।
ଜାଣିଛି ବୋଲି ତ କହିଛି। ମୁଁ ମଧ୍ୟ ଦ୍ୱାରିକାପୁରର କୁଳବଧୂ। ସେ ମତେ ନାଲି ଆଖି ଦେଖେଇବା ପାଇଁ କିଏ? ଓ, କାଟିଗଲା ପରା। ଦ୍ୱାରିକା ପହରି କହିବାରୁ କଟିଗଲା।
ସତ୍ୟଭାମା!
ସେ ଠିକ କହିଛି ରେ ବଳରାମ, ସେ ଠିକ କହିଛନ୍ତି।
ଅଜା,
ମୁଁ ଗୋଟାଏ ନୀଚ ନଗଣ୍ୟ, ମୁଁ ଗୋଟାଏ ରାଜଦଣ୍ଡର ଜାଗ୍ରତ ପ୍ରହରୀ। ମୁଁ କଂସ ରାଜାର ଚାକର, ମୁଁ କଂସ ରାଜାର ଚାକର।
ଅଜା, ତୁମେ କାନ୍ଦୁଛ?
କାନ୍ଦୁ ନାହିଁ ରେ, ହସୁଛି ରେ ନାତିଆ। ମୁଁ ଭାବିନଥିଲି ରେ ବଳରାମ, ସଂସାରର ଗୃହସ୍ଥ ମଧ୍ୟରେ ଲାଗିଥାଏ କଳିର ନିଆଁ, କିନ୍ତୁ ଆଜି ଏଠି ଯାହା ଦେଖିଲି, ମୋ କହ୍ନେଇ ଘରେ ପୁଣି ଲାଗିଛି କଳିର ନିଆଁ। ମୋ କହ୍ନେଇ ଘରେ ଲାଗିଛି କଳିର ନିଆଁ। ନାରୀ ପାଇଁ ରାମଚନ୍ଦ୍ର ଗଲେ ବନବାସ, ନାରୀ ପାଇଁ କୌରବଟି ହୋଇଗଲା ଧ୍ୱଂସ। ଧନରେ ନାରୀ ପାଇଁ ଲାଗେ ମାନ। ନାରୀ ପାଇଁ କଂସ ରାଜା ଦେଇ ନିର୍ଯାତନା, ସେହି ନାରୀ ପାଇଁ ମୁହିଁ ଲତା କର ବନ୍ୟା। ଧନରେ ହାତେ ହେଲି ମାନ।
ଅଜା, ଆମ କଳିର ଏକମାତ୍ର କାରଣ ହେଉଛି ସେଇ ସତ୍ୟଭାମା। ପାଇଛି କହ୍ନେଇର ବଳ, ବଢି ଯାଇଛି ତାର ବଡ଼ ଅହଙ୍କାର। ଅହଙ୍କାରେ ନ ମାନେ ଗୁରୁ ଲଘୁଜନ। ଅଜା, ମୁଁ ସେ କହ୍ନେଇକୁ କେବେ ବି ନ କରିବି କ୍ଷମା। ନାଇଁ, କେବେ ନୁହେଁ।
କାହା ପ୍ରତି ଏତେ କ୍ରୋଧ ଅଗ୍ରଜ?
ତୋହରି ପାଇଁ, ଆଉ ତୋ ଅହଙ୍କାରୀ ଘରଣୀ ସତ୍ୟଭାମା ପାଇଁ।
ଅଜା,
ସେ ଅଟନ୍ତି ଆମ ଦେବକୀ ମାତାଙ୍କର ପିତା, ଆମର ଚିର ପୂଜ୍ୟ ଅଜା। ତାଙ୍କର କଣ ଏ ଦ୍ୱାରିକାକୁ ଆସିବାର ନାହିଁ ଅଧିକାର? ଆମ ଠାରେ ନାହିଁ କଣ ତାଙ୍କର ମଧୁର ସମ୍ପର୍କ?
ସେ ଏକମାତ୍ର ଆମ ଦ୍ୱାରିକା ମଥୁରାର ବଳିଷ୍ଠ ପରମ୍ପରା। କିଏ କହିବ ତାଙ୍କର ପରି ନାହିଁ ଅଧିକାର?
କେହି ନ କହିଲେ ମଧ୍ୟ ତୋର ସେ ଅହଙ୍କାରୀ ରାଣୀ ସତ୍ୟଭାମାଟା କହିଲା। ସତ୍ୟଭାମା ଯଦି ଅଛି ତାଙ୍କ ଅଧିକାର କିମ୍ବା ସତ୍ୟଭାମା କଟୁଗିର।
ବଳରାମ,
କଂସ ତାଡ଼ନାରେ ଦ୍ୱାରୀ ହୋଇଥିଲେ, କଂସ ତାଡ଼ନାରେ ଦ୍ୱାରୀ ହୋଇଥିଲେ, କାହିଁକି କହି ଧିକାର କିମ୍ବା ସତ୍ୟଭାମା କଟୁଗିର।
ନାଇଁ ନାଇଁ ବଳରାମ,
ନିଜକୁ ସେ ବଡ଼ ଭାବିଛନ୍ତି, ନିଜକୁ ସେ ବଡ଼ ଭାବିଛନ୍ତି, ନ ମନେ ବାରଣ ତାର କିମ୍ବା ସତ୍ୟଭାମା କଟୁଗିର। ଆମ ପୁର ମଧ୍ୟେ କଳି ମାଡ଼ଗୋଳ, ଆମ ପୁର ମଧ୍ୟେ କଳି ମାଡ଼ଗୋଳ, ଆର ତ ନରରେ କିମ୍ବା ସତ୍ୟଭାମା କଟୁଗିର।
ଅଗ୍ରଜ, ଅଜା, ଅଗ୍ରଜ ଯାହା କହିଗଲେ ସତ୍ୟ ଅଜା, ତାହା କଣ ସତ୍ୟ?
ନା ନା ରେ କହ୍ନେଇ, କହ୍ନେଇ, ସତ୍ୟଭାମାକୁ ସଂଯତରେ ରଖ କହ୍ନେଇ, ନହିଲେ ଦିନେ ଚାଲିଯିବ ତୋହର ସମ୍ମାନ ଏ ଦୁନିଆ ଦଣ୍ଡ,
ଅଜା, ଅଜା,
ଚାଲିଯିବ ଦ୍ୱାରିକାର ସମ୍ମାନ।
କ୍ଷମା କରିଦିଅନ୍ତୁ ଅଜା, କ୍ଷମା କରିଦିଅନ୍ତୁ ବଧୂର ଅପରାଧକୁ।
ନାଇଁ
ନିଶ୍ଚୟ ସମସ୍ତଙ୍କୁ ବୁଝାଇ ମୁଁ କରିଦେବି ଶାନ୍ତ। କ୍ଷମା ମାଗିବ ସେ ସତ୍ୟଭାମା ତୁମ ପାଦ ତଳେ ଆସିବ।
ନାଇଁ ରେ କହ୍ନେଇ, ନାଇଁ। ଆରେ ଯଦି ପାରୁଛୁ ଶାନ୍ତି ଭରିବା ପାଇଁ, ତାହେଲେ ଯିବୁ ମୋ ମଥୁରା, ତୋ ମାଇ ପଦ୍ମାକୁ ଟିକେ ବୁଝାଇ କହିବୁ, ଶାନ୍ତି ଭରିଦେବୁ ମୋ ମଥୁରାପୁରରେ। ହଁ ହଁ, ତୋ ମାଇ ପଦ୍ମାକୁ କହି ଶାନ୍ତି ଭରିଦିଅ ମଥୁରାପୁରରେ। ହଁ, ମଥୁରାପୁରରେ।
ନା, ମୁଁ ଠିକ ଜାଣିଛି, ଅହଙ୍କାରରେ ଜଳେ ସତ୍ୟଭାମା ମୋର ଅଷ୍ଟ ପାଟବଂଶୀ ବୋଧେ ଅନ୍ୟମାନଙ୍କୁ କରୁଛି ଘୃଣା ଧିକ୍କାର, ମାଡ଼ଗୋଳ କରୁଛି ବଧୂ ସୁଲକ୍ଷଣା ଆଉ ଜାମ୍ବବତୀ ସଙ୍ଗେ। ନା, ନ ରଖିବି ତାହାର କେବେ ଗର୍ବ ଦମ୍ଭ ଅହଙ୍କାର। ନ ସହିପାରିବି ଅଜାଙ୍କର ଦୁଃଖ ଭରା। ହଁ ହଁ, ନ ସହିପାରିବି ଅଜାଙ୍କର ଦୁଃଖ ଭରା। ଆଗ ଅଜାଙ୍କର ଦୁଃଖ ଭାର ଜାଳି ଦେଉଛି ବକ୍ଷ ମୋହର, ଆଜ ଅଜାଙ୍କର ଦୁଃଖ ଭାର। ସେଇ ପଦ୍ମାବତୀର ଚକ୍ରାନ୍ତ ଘଟାଇ ଦେବେ ତାହାର ଅନ୍ତ। ପାଇଛି ମହାମର୍ଦଳ ବଳ, ଆଗ ଅଜାଙ୍କର ଦୁଃଖ ଭାର। ଜରାସନ୍ଧ